ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ଥିଲା ଜଷ୍ଟ ସୋମବାର, ତ ସାବିତ୍ରୀ ଥିଲା। ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ବୋଉ ଏବେ ସକାଳୁ ଠାକୁର ପୂଜା କରିସାରିଲେଣି, ଘର ଠାକୁର। ତ ମୁଁ ଏବେ ଟିକେ ବାହାରେ ପୂଜା କରିବି। ତ ମଙ୍ଗଳାଙ୍କୁ ଟିକେ ପଣା ଦେବି। ତ ଚାଲନ୍ତୁ ଯିବା, ଏବେ ପଣା ଦେବି, ଦେଖିବା। ତାପରେ ଭାତ ବି ହେଇସାରିଲାଣି, ବୋଉ ଭାତ କରିସାରିଲାଣି। ଏପଟେ ମୁଁ ଡାଲି ଆଉ ରାଇ ବସେଇଛି। ତାପରେ ଶାଗ ବି ଅଛି, ଶାଗ ଭାଜିବା। ଏଇଠି। ବର୍ତ୍ତମାନ ପାଇଁ ଭାତ ହେଇଯାଇଛି। ତ ସେପଟେ ଗ୍ୟାସ୍ରେ ନହେଇକି ସେପଟେ ବୋଉ ଚୁଲିରେ ଭାତ ରୋଷେଇ କରିଦେଇଛନ୍ତି। ତାପରେ ଡାଲି ହେଇସାରିଲାଣି, ଲାଉ ତରକାରୀ ହେଇଛି। ତାପରେ ଏବେ ଶାଗ ବଛା ହେଉଛି, ଭଜା ହେବ। ତ ଏବେ ଖିଆ ହେବ। କାଲି ଯେହେତୁ ଉପାସ ଥିଲା ସାବିତ୍ରୀ, ତ ପୁରା ଉପାସ, ତ ପେଟ ଫେଟ ପୁରା ଗରମ ହେଇଯାଇଛି। ତ ବହୁତ ଇଚ୍ଛା ଥିଲା ପଖାଳ ଖାଇବାକୁ, ବୋଉ ମନା କଲେ କି ପୁଅକୁ ଥଣ୍ଡା ଫଣ୍ଡା ହେବ, ତ ଗରମ ଭାତ ଖିଆ ହେବ। ପଖାଳ କିନ୍ତୁ ବହୁତ ଇଚ୍ଛା ଥିଲା, ଖାଇପାରିବିନି, ଆଉ କ'ଣ କରିବା। ତ ଏବେ ଶାଗ ବଛା ବଛି ଚାଲିଛି, ତ ବଛା ସରିଲେ ଖାଇବୁ ଆଉ।
ସଜନା ଶାଗ।
ଏଇ ଭଲ କରନ୍ତି ସଜନା ଶାଗଟା, ସ୍ପେଶିଆଲି ବୋଉ ଭଲ କରନ୍ତି। ତ ସଜନା ଶାଗରେ ଆଳୁ ସିଝା ଗୋଟେ ପକେଇକି ଗୋଟେ ଖରଡ଼ା ହୁଏ। ତ ବୋଉଙ୍କ ହାତ ରନ୍ଧା ସଜନା ଶାଗ ପୁରା ବହୁତ ସ୍ପେଶିଆଲ, ବହୁତ ଭଲ ଲାଗେ। ଆମେ ବି ଏମିତି କରୁ, ହେଇପାରେନି।
ବୋଉ କଣ ଏକ୍ସଟ୍ରା ଜାଣିଛି ବୋଧେ ଆଉ।
ଆଜି ଦେଖେଇବି ବୋଉଙ୍କର ସଜନା ଶାଗ ଭଜାଟା ଷ୍ଟାଇଲ୍ ନା ବୋଉ, ସମସ୍ତଙ୍କୁ ଟିକେ ସେୟାର କରିବ।
ବାପା ପୂଜା କରିବାକୁ ଆସିଲେଣି ଗାଧେଇ ସାରି।
ବୋଉ ଆଜି ମୋତେ ଶାଗ ଭଜା ଶିଖେଇବେ। ଶିଖିଛି, ବଟ୍ ତାଙ୍କ ଷ୍ଟାଇଲରେ ଆଜି ଶାଗ କରିବି।
ତେଲ ପକେଇ ଫୁଟଣ ପକେଇକି।
ହଁ। ଶାଗ ଭଜା ପାଇଁ ଏବେ ସ୍ପେଶିଆଲ ତାର ହେଉଛି, ଏବେ ଆଳୁ ସିଝା ହେଇକି ରଖାହେଇଛି। ତ ଆଳୁ ସିଝାଟା ଏଥିରେ ହେବ। ଏଇଟା ହିଁ ତାର ଟିକେ ଟେଷ୍ଟ, ସ୍ୱାଦଟା ବଢ଼େଇ ଦିଏ।
ପାଣି ପାଣି ଦେବାନି।
ତାପରେ ଏବେ ଫୁଟିଗଲାଣି ଫୁଟଣ, ପାଣି ଦେଇଦେବା।
ଆଉ ଆଳୁ
ପାଣି ଫୁଟିଲେ ଦେବିନି? ପାଣି ଫୁଟିଲେ ଦେବି ନା ସେମିତି ଦେଇଦେବି?
ପକେଇଦେ।
ଏମିତି ଦେଇଦେବି। ପାଣି ଦେଇଦେଲି, ଏବେ ଆଳୁ ଦେଇଦେଲି। ତାପରେ ଏଥିରେ ଲୁଣ। ହଁ, ଫୁଟିଲେ ତ ଶାଗ ପଡ଼ିବ ନା। ଆଳୁଟା ଗୋଟା ଗୋଟା ଅଛି ତ ଟିକେ ଖଣ୍ଡ ଖଣ୍ଡ। ଏଇଟା ହେଲା ବୋଉଙ୍କ ଷ୍ଟାଇଲ ଶାଗ ଭଜା ହେଲା। ତ ଆମେ ଜଷ୍ଟ ଶାଗ ଯେତେବେଳେ ଭାଜୁ, ତ ଶାଗରେ ଭାତ ପକେଇକି ନର୍ମାଲି ଭାଜୁ କି ମୁଗ ପକେଇକି ବି ରାଇ ଟାଇପ୍ର ହୁଏ। କିନ୍ତୁ ଏଇଟା ହେଲା ଆଳୁ ପଡ଼ିକି ତ ଏଇଟା ହେଉଛି, ତ ଏଇଟା ବହୁତ ଟେଷ୍ଟି ବି ଲାଗେ। ତ ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ବି ଖାଇଲି ବୋଉଙ୍କର ଶାଗ ଭଜା, ତ ମୁଁ କହିଲି କ'ଣ ଆଳୁ ପଡ଼ିକି ଗୋଟେ ଏମିତି ହେଉଛି, କିନ୍ତୁ ସତରେ ବହୁତ ଭଲ ଲାଗିଲା। ତ ଯେତେବେଳେ ଖାଉଛୁ ହିଁ, ତ ସେମିତି ଆଳୁରେ ହିଁ ଶାଗଟା ଖରଡ଼ା ହେଲେ ବେଶୀ ଭଲ ଲାଗୁଛି।
ସେଟା ହେଲାନି।
ଆଳୁଟା ଏବେ ହଁ, ଧୋଇଦେବି, ଧୋଇକି ତ ସାଙ୍ଗେ ସାଙ୍ଗେ ପକେଇବି ନା।
ଛିଞ୍ଚିକି ପକେଇବ।
ହୁଁ। ଆଳୁଟା ଏପଟେ ଫୁଟିଗଲାଣି, ତ ଏବେ ଶାଗ ପକେଇଦେବା। ଶାଗ ପକେଇ ତାପରେ ଶାଗଟାକୁ ନ ଘାଣ୍ଟି ଟିକେ ଘୋଡ଼େଇ ଦେବା। ଗୋଟେ ବାମ୍ଫ ଜଷ୍ଟ ଚାଲିଗଲେ ତାପରେ ଆମେ ଘାଣ୍ଟିବା। ତ ଟିକେ ଏମିତି ହବ କଚୁରୀରେ। ଏଇଟା ଟିକେ କଚୁରୀ ମାରିଲେ ଯେଉଁ ଆଳୁଟା ଖଣ୍ଡ ଖଣ୍ଡ ଥିଲା, ତ ଏବେ ମିଶିଯିବ ଆ ସହିତ, ସେଥିପାଇଁ ଟିକେ କଚୁରୀ ମରାହବ। ଏପଟେ ସବୁ ରୋଷେଇ ହେଇସାରିଛି। ଏଇଟା ହେଲା ପାଣି କଖାରୁ, ସରି, ପାଣି କଖାରୁ କହୁଛି, ଲାଉ ଆଉ ଆଳୁ ମସଲା ହେଇକି ରାଇ ହେଇଛି। ତ ଏଠି ଡାଲି ଭାତ ବି ହେଇସାରିଛି, ଡାଲି ଭାତ ହେଇଯାଇଛି। ଏଇଟା ସବୁ ପଖାଳ ଭାତ ଅଛି। ଆଉ
ବନ୍ଦ କରିବ ହେଇନି। ସିଝିଯିବ ବେଶୀ।
ଏପଟେ ରୋଷେଇ ଚାଲିଛି। ବୋଉଙ୍କୁ ଭୋକ ଲାଗିଲାଣି, ତ ବୋଉ ଆମର ଯୋଉ ପୂଜା ହେଇଥିଲେ ଘରେ, ତ ବୋଉ ସେଉ ଖାଉଛନ୍ତି। ହଁ ବୋଉ, ସେତିକି ଖାଇଥା, ତାପରେ ଖାଇବା ହେଲା। ଭୋକ ବି ଲାଗିଲାଣି ବହୁତ ଜୋରେ, କାଲି ଉପବାସ। ବାପା, ଏଇ
ଏତେ କାଇଁ?
ଖାଇବେନି?
ନା ନା।
ଆଉ ଏଇଟା
ଜଣ ଦି ଖାଉଛୁ। ତମେ ତିନି ଜଣ।
ନା, ମୁଁ ଖାଇବିନି, ମୁଁ ଝାଡ଼ା ହବ। ମୁଁ ଆମ୍ବ, ନଡ଼ିଆ, ପଣସ କିଛି ଖାଉଛି।
ମୁଗ ଡାଲି ଖାଇବେନି ଆଉ?
ମୁଗ ଡାଲି କିଛି ନାହିଁ।
କିଛି ନାହିଁ।
ମୁଗ ଡାଲି କଣ ମୁଁ ଖାଉଛି? ମୁଁ ସେଦିନ ଖାଲି ଖାଇଦେଲି, କଣ କି କିଛି ନଥିଲା ବୋଲି ଟିକେ ମୁଁ ଖାଇଦେଲି, ନହେଲେ ମୁଗ ଡାଲି ବି ଖାଇଥାନ୍ତା। ଆଇଟମ୍ ବୋଉ ପଖାଳ ଖାଉଛନ୍ତି। ବୋଉଙ୍କର ପଖାଳ, ଆମ୍ବ, ଶାଗ ଭଜା, ରାଇ। ବାପା ବି ପଖାଳ ଖାଉଛନ୍ତି। ମୋର ଗରମ ଭାତ।
ରାଗ ହେଇଗଲାଣି।
କଣ ଲଙ୍କା ଦେଇବୁ? ଆଁ? ଭାତ ଦିଆଗଲା କି?
ଶାଗଟା ବଢ଼ିଆ।
କଦଳୀ ଭାଜିଲୁନି।
କଦଳୀ
କଦଳୀ ଥିଲା, ଛୋଟ କଦଳୀ।
ଗଛରେ।
ଗଛ କଣ?
ଗଛରେ ବାପା କଦଳୀ ଅଛି କଞ୍ଚା?
ହୁଁ, କଞ୍ଚା। ଆଗ କାନ୍ଦି ପାଚିଥିଲା ସବୁ ଖାଇଗଲୁ। ଅରୁଣ 2 ଟଙ୍କା ନେଇଛି।